ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି କେବଳ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏଥିରେ ମୁଁ ପିଲାମାନେ କିପରି ସାମାଜିକ ଶୃଙ୍ଖଳା ଇତ୍ୟାଦିକୁ ଗ୍ରହଣ କରିବେ, ସେମାନଙ୍କର ଜୀବନରେ ଜଣେ ଶୃଙ୍ଖଳିତ ଛାତ୍ର ହିସାବରେ ସେମାନେ ପରିଗଣିତ ହେବେ, ମୁଁ ଭିଡ଼ିଓଟିରେ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା।
ପିଲାଦିନେ ବହିରେ ପଢ଼ିଥିବା ଏଇ ଗୀତ ଧାଡ଼ି ଅନେକଙ୍କର ନିଶ୍ଚୟ ମନେଥିବ। ଏଇ ଘରଟିରେ ଜନମ ମୋର, ଘର ନୁହେଁ ଇଏ ସରଗପୁର, ବୁଢ଼ୀ ମା ପାଶେ ଗପ ଶୁଣୁ ଶୁଣୁ ନିଦଟି ଆସେ। ସତରେ ମୁଁ ବି ଯେତେବେଳେ ଛୋଟ ଥିଲି, ମୁଁ ବି ମଧ୍ୟ ଏଇ କବିତାକୁ ପଢ଼ିଛି। ଜେଜେମା ଆଉ ତା'ର ଗପପେଡ଼ି ପିଲାଦିନର ଅପରିହାର୍ଯ୍ୟ ଅଙ୍ଗ ଥିଲା। କିନ୍ତୁ ଏବେକାର ପିଲାମାନେ ହାତରେ ସ୍ମାର୍ଟଫୋନ୍ ନଚେତ ଭିଡ଼ିଓ ଗେମ୍। ତେବେ ପିଲାମାନଙ୍କର କାହାଣୀ କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ନଥିଲା, ଏଥିରେ ବହୁତ କିଛି ଶିଖିବାର ଥିଲା। ସେମାନେ ଜୀବନ ସହିତ କିପରି ସଂଘର୍ଷ ହୁଏ, ପ୍ରେରଣା କଥା, ଏମିତି ପିଲାମାନଙ୍କୁ ଆଗକୁ ବଢ଼ିବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ବର୍ତ୍ତମାନର ପିଲାମାନେ ଏସବୁ ଜିନିଷ ଭୁଲିଯାଇ ଘରେ ସ୍ମାର୍ଟଫୋନ୍ ଥିଲେ ତାକୁ ଦିନ ରାତି ତା'ର ତ ସମୟ ନାହିଁ, ଅନବରତ ତାକୁ ଚଲେଇ ଚାଲିଛନ୍ତି। ଏଗୁଡ଼ିକ କରିବା ଦ୍ୱାରା ଆମର ଏକ ମାନସିକ ଚିନ୍ତା ଆମର ବଢ଼େ ବା ମାନସିକ ଦୁଶ୍ଚିନ୍ତା ଆମକୁ ଘାରି ଆସେ। ଆମେ ପାଠପଢ଼ାରେ ଆମକୁ ମନ ଲାଗେ ନାହିଁ, ସ୍ମରଣ ଶକ୍ତି ଆମର ହ୍ରାସ ହୁଏ। ତେଣୁ ଏ ପରିପ୍ରେକ୍ଷୀରେ ଆମେ ପିଲାମାନଙ୍କୁ କିପରି ସତ୍ ଶିକ୍ଷା ଦେବା, ସେମାନେ କିପରି ଉଚିତ ଶିକ୍ଷା ପାଇବେ, ସେମାନଙ୍କର ଜୀବନ କିପରି ସରସ ସୁନ୍ଦରମୟ ହୋଇପାରିବ, ତାହା ହେଉଛି ପ୍ରତ୍ୟେକ ପିତାମାତାଙ୍କର କର୍ତ୍ତବ୍ୟ। ତେଣୁ ପିଲା ଆଜି ଅଝଟ ହେଉଛି, ତାହା ନିର୍ଭର କରେ ପିତାମାତାଙ୍କ ଉପରେ। ଯଦି ସେମାନେ ପିଲାମାନଙ୍କୁ ଉଚିତ ଶିକ୍ଷା ସହିତ ଉଚିତ ସଂସ୍କାର ଦେବା ଆବଶ୍ୟକ। ଖାଲି ପାଠ ପଢ଼ିଦେଲେ ହେବନି, ତା ସହିତ ସାମାଜିକ ଚାଲିଚଳଣି, କଥାବାର୍ତ୍ତା, ଆଚାର ବ୍ୟବହାର, ଏସବୁ ପ୍ରତ୍ୟେକ ଜିନିଷ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଏହାର ଗୁରୁ ଦାୟିତ୍ୱ ହେଉଛି କେବଳ ପିତାମାତାଙ୍କ ଉପରେ। ପିତାମାତା ମାନେ ଚାହିଁଲେ ହିଁ ପିଲାମାନଙ୍କୁ ଗୋଟିଏ ଉଚିତ ମାର୍ଗରେ ସେମାନଙ୍କୁ ନେଇପାରିବେ। ପିଲାମାନଙ୍କୁ ମୁଁ ଏଇଠି ଗୋଟିଏ କଥା କହିବି, ଛାତ୍ର ଜୀବନର ଶୃଙ୍ଖଳା ହିସାବରେ ସେମାନେ ଦୈନିକ ତାଙ୍କର ନିଜର ପଢ଼ା ବା ପାଠ ବହିକୁ ସମୟ ଦିଅନ୍ତୁ। ଯଥା ସମ୍ଭବ ସେମାନେ ଚେଷ୍ଟା କରନ୍ତୁ ଅଧିକରୁ ଅଧିକ ସମୟ ପାଠରେ ମନୋନିବେଶ କରିବା ପାଇଁ। ଯେଉଁ ବିଷୟଟି ହେଉନି, ସେମାନେ ବାରମ୍ବାର ତାକୁ ଚେଷ୍ଟା କରନ୍ତୁ, ବାରମ୍ବାର ପଢ଼ନ୍ତୁ, ଲେଖନ୍ତୁ, ଏଇଭଳି ଅଭ୍ୟାସ ଜାରି ରଖନ୍ତୁ। ଯଦି ଆପଣଙ୍କୁ ବାକିତକ ସମୟରେ ଆପଣ କ'ଣ କରିବେ ନା, ମହାପୁରୁଷଙ୍କ ଜୀବନୀ ଯାହା ରହିଛି ତାକୁ ପାଠ କରନ୍ତୁ, କିଛି ପୌରାଣିକ କଥାବସ୍ତୁ ମଧ୍ୟ ତାକୁ ପଢ଼ନ୍ତୁ। ତା ଦ୍ୱାରା କିଛି ଆପଣଙ୍କୁ ଶିକ୍ଷଣୀୟ ଜିନିଷ ଇତ୍ୟାଦି ମିଳିପାରିବ। ଏହା ସହିତ ଆମେ କିଛି ଗପ ବହି, ଗୀତ ବହି, କିଛି ମନକୁ ଯଦି କିଛି ଲେଖା ଆସୁଛି, ତାହେଲେ ତାକୁ ମଧ୍ୟ ଲେଖନ୍ତୁ। ଏହାଦ୍ୱାରା ଏକାଗ୍ରତା ବଢ଼େ। କିନ୍ତୁ ଆମେ ଏସବୁକୁ ଛାଡ଼ି ଆମେ ଟିଭି, ଫିଲ୍ମ ଇତ୍ୟାଦିକୁ ଆମେ ବା କାର୍ଟୁନ୍ ଇତ୍ୟାଦିକୁ ମନୋନିବେଶ କରୁ। ଏହାଦ୍ୱାରା କ'ଣ ହୁଏ ନା, ଅଧିକାଂଶ ସମୟ ମୋବାଇଲ ଦେଖିବା ଦ୍ୱାରା ଆମର ମସ୍ତିଷ୍କର ଯେଉଁ ମେଧାଶକ୍ତି ରହିଛି ବା ସ୍ମୃତି ଶକ୍ତି, ସେଗୁଡ଼ିକ ଧୀରେ ଧୀରେ କମି ଆସେ। ଆମେ ଯେକୌଣସି ପାଠ ପଢ଼ିଲେ ମନ ରହେ ନାହିଁ। ଆମେ ବାରମ୍ବାର ଘୋଷି ବା ପଢ଼ିଥାଉ, ସେଥିରୁ ଆମକୁ କିଛି ଫଳ ମିଳିନଥାଏ। ତେଣୁ ମୋବାଇଲରୁ ନିବୃତ୍ତ ରୁହନ୍ତୁ, ନିଜର ପଢ଼ା ବହିକୁ ସବୁବେଳେ ଧ୍ୟାନ ଦିଅନ୍ତୁ, ତାକୁ କିପରି ଆମେ ଅଧିକରୁ ଅଧିକ ଭଲ କରିପାରିବା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓଟିରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।